ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେତେ ସବୁ ମୋର ଗୃହିଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ତ ବହୁତ ସମୟ ମୋର ପୂଜାର ଭ୍ଲଗ୍ ମାନେ ଦେଖେ, ମୁଁ କେମିତି ମୋ ପୂଜା ଘରେ ପୂଜା କରେ, ଆପଣମାନେ ବହୁତ ସ୍ନେହ ମଧ୍ୟ କରୁଛନ୍ତି। ତ ଆଜି ମୁଁ ମୋ ପୂଜା ଘର ଟୁର୍ ଆପଣମାନଙ୍କୁ ଦେଖେଇବି। ମୁଁ କେଉଁ କେଉଁ ଜିନିଷ କେଉଁଠି ରଖୁଛି, କ'ଣ କ'ଣ ପୂଜା ଘରେ ରଖିବା ଉଚିତ, କେଉଁ କେଉଁ ଜିନିଷ ପୂଜା ଘରେ ରଖିବା ଉଚିତ ନୁହେଁ। ପୂଜା ଘରେ ବି କେତେଟା ନିୟମ ଅଛି, ଯେଉଁଟାକି ଯଦି ଆମେ କରିବା, ତାର ପ୍ରଭାବଟା ଆମ ଘରେ ଭଲ ପଡ଼ିଥିବ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ମୋର ପୂଜା ଘରର ମାନେ ପ୍ରଥମେ ଖୋଲିକରି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଣ୍ଟ୍ରାନ୍ସ କଲେ ମୁଁ ପୂଜା ଘରେ ଏମିତି ତୋରଣଟିଏ ଦେଇଛି, ଏମିତି ଘଣ୍ଟିଟିଏ ଲଗେଇଛି। ଆଉ ଏଇଟା ହେଉଛି ପୂଜା ଘରର ଏଣ୍ଟ୍ରାନ୍ସ। ତ ଦେଖନ୍ତୁ, ଏବେ ତ ମୁଁ ପୂଜା ସରେଇ ଦେଇଛି ସକାଳୁ, ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ମୋର ଦୁଇଟା ଷ୍ଟେପ୍ ରଖିଛି, ଯେଉଁଠିକି ତଳେ ବସିଛି ଆମର ଇଷ୍ଟଦେବୀ ମା ମଙ୍ଗଳା, ଆଉ ଏଠି ଲକ୍ଷ୍ମୀଙ୍କର ଫଟୋ ଏଠି ସବୁ ରଖିଛି। ଆମର ଖଟୁଳି ଏମିତି ସବୁ ବସିଛନ୍ତି ଦେଖନ୍ତୁ। ଆଉ ଏଠି ଲକ୍ଷ୍ମୀ ନାରାୟଣ, ଏଠି ପ୍ରଭୁ ଜଗନ୍ନାଥ, ଆଉ ଏଠି ଅଛନ୍ତି ପ୍ରଭୁ ହନୁମାନ ବାବା, ଶ୍ରୀ ରାମଚନ୍ଦ୍ର ଦରବାର, ନାରାୟଣ। ଆଉ ପୂଜା ଘରେ କ'ଣ କରିବେ ନା, ଶଙ୍ଖ ନିଶ୍ଚୟ ରୂପେ ରଖିବେ। ଶଙ୍ଖ ଦେଖନ୍ତୁ, ଦୁଇଟା ଶଙ୍ଖ ଆପଣମାନେ ରଖିବେ। ଗୋଟେ ହେଉଛି ଦକ୍ଷିଣାବର୍ତ୍ତୀ, ଆଉ ଗୋଟେ ଶଙ୍ଖ ରଖିବେ ଆପଣମାନେ ଏମିତି ଶଙ୍ଖ, ଯେଉଁଠିକି ସବୁବେଳେ ଶଙ୍ଖକୁ ଏମିତି ଉଲଟେଇ କରି ରଖିବେନି। ଶଙ୍ଖକୁ ଏମିତି କରି ରଖିବେ ଯେମିତିକି ସେ ଭିତରେ ପାଣି ରହୁଥିବାର ଅଛି। ଖାଲି ଶଙ୍ଖ କେବେ ରଖିବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ପିରାମିଡ଼ ଅନଲାଇନ୍ରୁ ମଗେଇଥିଲି। ତ ଏଇଟା ଘରେ ରଖିଲେ ମଧ୍ୟ ବହୁତ ଶୁଭ। ସେଠାରେ ଶ୍ରୀଯନ୍ତ୍ର ଅଛି, କଉଡ଼ି ଅଛି, ଆଉ ରୁଦ୍ରାକ୍ଷ ଅଛି। ଏମିତି ସବୁ ମିକ୍ସ କରି କରି ଗୋଟେ ପିରାମିଡ଼ଟେ ମିଳୁଛି। ସେଟା ଆପଣମାନେ କିଣିପାରନ୍ତି, ବହୁତ ଭଲ। ଆଉ ନହେଲେ ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ରଖିଲେ ମଧ୍ୟ ଭଲ। ଆଉ ଗୋଟେ ଜାଗାରେ ରଖିଛି ସିନ୍ଦୁର, ଚନ୍ଦନ, ଚାଉଳ। ଚାଉଳ ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଚାଉଳ ରଖିବେ ନାହିଁ, ବହୁତ ଖରାପ। ଆଉ ସବୁବେଳେ ଆମ ଦୀପ ଜଳେଇଲା ବେଳେ ଆପଣମାନେ ଆଗ୍ନେୟ କୋଣରେ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ଦିଗରେ ଆପଣମାନେ କରିବେ, ଦୀପ ରଖିବେ, ଉତ୍ତର ପୂର୍ବରେ ପାଣି ରଖିବେ। ଆଉ କେବେ ହେଲେ ପୂଜା ଘରକୁ ଖାଲି ରଖିବେ ନାହିଁ। ଗୋଟେ ପାତ୍ର ପାଣି, ଆଇଦର ସେଇଟା ଛୋଟ ଢାଳ ହେଉ କିମ୍ବା ବଡ଼ ଢାଳ ହେଉ, ଆପଣମାନେ ଉତ୍ତର ପୂର୍ବ କୋଣରେ ନିହାତି ରଖିବେ। ତା ଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ବଢ଼ିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପାଇବେ। ଆଉ ଏଠି ଦେଖନ୍ତୁ, ପୂଜା ଘରେ ଆପଣମାନଙ୍କୁ କେଉଁ କେଉଁ ଜିନିଷ ରଖିବା ଉଚିତ। ଦୀପ ରଖିବେ, ମୟୂରପଙ୍ଖ ରଖିବେ। ଆଉ ଏଠି ଦେଖନ୍ତୁ, ମୁଁ ଅର୍ଗାନାଇଜ୍ କରିଛି, ଯେଉଁଟାକି ଆମର ଘିଅ, ଯେଉଁଟା ମୋତେ ପ୍ରତିଦିନ ଦରକାର, ଘିଅ ଡବା, ବଳିତା, ଏଇସବୁ ଜିନିଷ ମାନେ ମୁଁ ଏଇ ଥାକରେ ରଖିଥାଏ। ଆଉ ଆପଣମାନେ ଏତିକି ଧ୍ୟାନ ଦେବେ, ଘିଅ କେବେ ହେଲେ ମାନେ ଆଜିକାଲି ଯେଉଁ ଆଉଛି ଅର୍ଡ଼ିନାରୀ ଘିଅ, ସେମିତି ୟୁଜ୍ କରିବେନି। ଆଉ ଆଇଦର ଗାଈ ଘିଅ, ପିଓର ଗାଈ ଘିଅ ମିଳୁଛି, ସେଠିରେ ଆପଣମାନେ ଦୀପ ଦେବେ। କାହିଁକିନା ପୂଜା ଘରେ ଆମେ ଶୁଦ୍ଧତା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିଥାଏ। ଆଉ ଏଠି ଦେଖନ୍ତୁ, ଏଠି ମୋର ଡେଲି ୟୁଜ୍ର ଯାହା ବର୍ତ୍ତନ ମୁଁ ମାନେ କଂସା, ପିତ୍ତଳ ସବୁ ୟୁଜ୍ କରିଥାଏ, ସେଇଟା ଏଠି ରଖିଛି। ୟା ତଳେ ରଖିଛି ଆସନ, ବଳିତା, ଯେଉଁଟା ଦରକାର। ଯେତେବେଳେ ବଳିତା ସରିଯାଏ, ମୁଁ ଏଇଠୁ କାଢ଼ିଥାଏ। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡଟେ, ସେଥିରେ ମୋର ସବୁ ସାମାନ ରହିଯାଉଛି, ଯେଉଁଥିରେ ମୁଁ ସୁନ୍ଦର କରି ରଖିଛି, ମାନେ ଆପଣଙ୍କର ହଳଦୀ, କର୍ପୂର, ଲବଙ୍ଗ, ତାପରେ ଧୂପ, କର୍ପୂର, ଆମର ଝୁଣା, ଏଇସବୁ ଜିନିଷ ମୁଁ ଉପର ଥାକରେ ରଖିଦେଇଛି, ଯେମିତିକି ସାଙ୍ଗେ ସାଙ୍ଗେ ମିଳିବ। ଦିଆସିଲ ହେଲା, ଏଇଠି ମୋର ଯେତେ ସବୁ ପୁରାଣ ବହି, ଏଇଠି ସବୁ ସାମାନ ମାନେ ରଖିଛି। ତାପରେ ଭଗବାନଙ୍କର ଯେତେ ସବୁ ବସ୍ତ୍ର ଏଠିରେ ରଖିଛି। ଆଉ ବାକି ଯାହା ଯାହା ଆଇଟମ୍ ହେଲା, ଯେଉଁଟା ଦରକାର ମୋତେ ପୂଜା ସାମାନ। ପୂଜା ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ପୂଜା ଘରର ଦେଖିବେ କୌଣସି ଆପଣମାନେ ଧ୍ୟାନ ଦେବେ, ପୂଜା ଘରେ ଆପଣମାନେ କେବେ ହେଲେ ମାନେ ଅବସ୍ଥା କରିବେନି। ପୂଜା ଘରର ଏବେ ଛାତ ହେଲା, ଆପଣମାନେ ଦେଖିବେ ଅଳନ୍ଦ ହେଇଛି, ଅଳନ୍ଦକୁ ଛାଡ଼ିଦେବେ। ପୂଜା ଘରେ ମଳି ଧୂଳି କେବେ ରଖିବେ ନାହିଁ। ଆଉ ଜିନିଷପତ୍ର ସବୁବେଳେ ଅର୍ଗାନାଇଜ୍ କରିକି ରଖିବେ। ଯେହେତୁ ପୂଜା ଘର ସେଇଟା ହେଉଛି ଆମର ଘରର ସବୁଠୁ ମୁଖ୍ୟ କକ୍ଷ, ସେଠି ଆମେ ଦେବାଦେବୀଙ୍କୁ ଡାକିଥାଉଁ। ତ ସେଇ ଜିନିଷ ଆପଣମାନେ ଧ୍ୟାନ ଦେବେ, ପୂଜା ଘରେ କେବେ ଅବସ୍ଥା କରିବେନି। ଆଉ ଏବେ ଆମେ କ'ଣ କରୁଛୁ ନା, ମନେକର ମାଚିସ୍ ଲଗେଇ ଦେଉଛୁ, ମାଚିସ୍ ଲଗାଉଛୁ, ସେ ମାଚିସ୍କୁ ଆମେ କ'ଣ କରିବା ନା ତଳେ ପକାଇଦେବା କିମ୍ବା ପ୍ରଭୁଙ୍କ ପାଖରେ ପକାଇଦେବା। ସେଇ ଭୁଲ କେବେ କରିବେନି। ତା ଦ୍ୱାରା କ'ଣ ହୁଏ ନା, ନେଗେଟିଭ୍ ଏନର୍ଜି ଘରକୁ ଆସିବ। ମାଚିସ୍ର କାମ ସରିଲା, ଆପଣମାନେ ଲୁକେଇ କରି ରଖିବେ। ମାଚିସ୍ ହେଲା, ଆଜିକାଲି ଆମେ ଚକୁ ରଖୁଛୁ, ଚକୁକୁ ମଧ୍ୟ ଲୁକେଇ କରି ରଖିବେ, କେବେ ହେଲେ ଫ୍ରଣ୍ଟରେ ରଖିବେନି। ଆଉ ଏଠି ମୁଁ ମନେକର ପୂଜା କରୁଛି, ଏଇ ଜାଗାରେ।
ମାଚିସ୍ ଆଣିଲି, ଏଠି ରଖିଦେଲି, ସେମିତି ଭୁଲ ଆମେ କରିବା ଉଚିତ ନୁହଁ। ଏହାଦ୍ୱାରା ମାଚିସ୍ ସେଇଟା ମାନେ ନା ବହୁତ ମାନେ ଖରାପ ତାର ପଡ଼ିଥାଏ। ସେଥିପାଇଁ କେବେ ହେଲେ ସେଇ ଭୁଲ କରିବେ ନାହିଁ। ଯେଉଁ ଯେଉଁ ଜିନିଷ ମୁଁ ଜାଣିଛି, ଆପଣମାନଙ୍କୁ କହୁଛି। ତାପରେ ପୂଜା କଲାବେଳେ ମୁଁ ଆପଣଙ୍କୁ କହିଲି, ସବୁବେଳେ ପାଣିର ସ୍ଥାନ ଇଆଡ଼େ ରଖିବେ, ଉତ୍ତର ପୂର୍ବ, ଆଉ ସିଆଡ଼େ କରିବେ ଆପଣଙ୍କର ଦୀପ ଏମିତି ଦେବେ। ତାପରେ ଆପଣମାନେ କ'ଣ କରିବେ? ଆଉ ପୂଜା ଘରେ ଆପଣମାନେ କଳାକୁ ଏଭଏଡ଼ କରିବେ। ପୂଜା କଲା ସମୟରେ କଳା ପିନ୍ଧିକରି ଆପଣମାନେ ପୂଜା କରିବେ ନାହିଁ। ଏହା ଅଶୁଭ, ମାନେ କଲର୍ଟା ନେଗେଟିଭ୍ ପ୍ରଭାବ ଦେଇଥାଏ। ପୂଜା ଘରେ ଆମେ ସବୁବେଳେ ଶୁଭ ଜିନିଷ କରିବା ଉଚିତ। ଯେତେବେଳେ ବି ପୂଜା କରୁଛନ୍ତି, ଦୀପ ଜଳାଉଛନ୍ତି, ଦୀପ ଦେଖିବେ, ଦୀପ ସବୁବେଳେ ସଫା ରହିବା ଉଚିତ। ଆପଣମାନେ ପୂଜା ଘରେ ଏମିତି ମୟୂର ପଙ୍ଖ ରଖିପାରନ୍ତି, ଯେଉଁଟାକି ଶୁଭ। କେଉଁ କେଉଁ ଜିନିଷ ରଖିବା ଉଚିତ? ଆପଣମାନେ ପୂଜା ଘରେ କେବେ ପିତୃ ଲୋକଙ୍କର ଫଟୋ ରଖିବେ ନାହିଁ। ପିତୃ ଲୋକଙ୍କର ସ୍ଥାନ ଅଲଗା, ଯେହେତୁ ଏଇଟା ହେଉଛି ଦେବତାଙ୍କ ସ୍ଥାନ, ସେଠିରେ ଆମେ ପିତୃ ଲୋକଙ୍କର ଫଟୋ ରଖିବା ଉଚିତ ନୁହେଁ। ତା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଆପଣମାନେ କେବେ ହେଲେ ମାନେ ସଫା କରି କରି ପୂଜା ସାମାନ ଯେଉଁଟା ବି ୟୁଜ୍ କରୁଛନ୍ତି, ଭଲ କରି ସଫା କରିବେ। ଆଉ ଦୀପ ଉପରେ, ମନେକର ଦୀପ ଆଜି ଜଳେଇଛନ୍ତି, ସେଇ ଦୀପ ଉପରେ ଆଉ ଥରେ ଦୀପ ଜଳେଇବେ, ସେଇ ଭୁଲ ମଧ୍ୟ କରିବେ ନାହିଁ। ଭୋଗ ଦେଉଛନ୍ତି, ଭୋଗ ଦେଇ ସାରିଲା ପରେ ସେ ଭୋଗକୁ ଆପଣମାନେ କାଢ଼ି ନେବେ, ଭୋଗ ଆପଣମାନେ ଗ୍ରହଣ କରିଦେବେ। ମାନେ ପୂଜା ଘର ଗୋଟେ ଏମିତି ଜାଗା ଯେଉଁଠିକି ଆମେ ବହୁତ ଶୁଦ୍ଧତା, ପବିତ୍ରତା ରଖିବା ଉଚିତ, ଯାହାଦ୍ୱାରାକୁ ଘରକୁ ମଧ୍ୟ ଶୁଭ ମିଳିଥାଏ। ତ ଏମିତି ସବୁ ଜିନିଷ ଅଛି, ଆମେ ମାନିବା ଉଚିତ। କଳସ ସବୁବେଳେ ରଖିବେ, ଘଣ୍ଟି ରଖିବେ। ଆପଣମାନେ ଯେଉଁ ଯେଉଁ ଜିନିଷ ଦେଖେଇଲି, ସେଇ ଜିନିଷ ମାନେ ଶୁଭ ପୂଜା ଘର ପାଇଁ। ଆପଣମାନେ ଦେଖିବେ, କେବେ ହେଲେ ଯେଉଁ ଆମେ ଭଗବାନଙ୍କୁ ବସ୍ତ୍ର ପିନ୍ଧଉଛୁ, ସେଇଟା କେବେ ଚିରା ଫଟା ହେଇନଥିବ। ସବୁବେଳେ ସୁନ୍ଦର କପଡ଼ା ରଖିବେ, ସଫା ସୁତୁରା ରଖିବେ, ଆସନ ରଖିବେ। ପୂଜା ଘରେ ଆସନ ନିହାତି ଦରକାର। ପୂଜା ମହାପ୍ରଭୁ ଘରେ ଆସନରେ ଏକା ପ୍ରଭୁଙ୍କୁ ବିରାଜମାନ କରିବେ। ଆଉ ପୂଜା କଲା ସମୟରେ ପ୍ରତ୍ୟେକ ଗୃହିଣୀମାନେ ଏତିକି ଧ୍ୟାନ ଦିଅନ୍ତୁ, ନିଜର ମୁଣ୍ଡରେ କେବେ ଓଢ଼ଣା ଖସରେଇବେନି। ଆପଣମାନେ ଡ୍ରେସ୍ ପିନ୍ଧନ୍ତୁ କିମ୍ବା ନାଇଟି ପିନ୍ଧନ୍ତୁ, ଚୁନରି ଗୋଟେ ନିଶ୍ଚୟ ରୂପେ ପକେଇବେ। ସେଟା ହେଉଛି ସ୍ତ୍ରୀ ଲୋକକୁ ବହୁତ ଶୁଭ। ଆଉ କେବେ ନିଜେ ମଧ୍ୟ ସବୁବେଳେ ସୁନ୍ଦର ହେଇକରି ପୂଜା ଘରକୁ ଆସିବେ, ସିନ୍ଦୁର ଲଗେଇଥିବେ। ଏଇସବୁ ଜିନିଷ ମାନେ ନା ଭଲ, ସେଟା ଆମର ସ୍ୱାମୀଙ୍କ ଉନ୍ନତି ମଧ୍ୟ କରିଥାଏ। ଆଉ ଦେଖିବେ, ପୂଜା ଘରେ କେବେ ମଳି ପକେଇବେନି। ଏଇସବୁ ଜିନିଷ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ଘର ନିଶ୍ଚୟ ରୂପେ ଉନ୍ନତି ହେବ। ଆଉ ଯେତେବେଳେ ପୂଜା ସରିଲା, ଆପଣ ହୋମ୍ ଟୁର୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।